ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ଆନନ୍ଦମୟ ଏବଂ ନିରୋଗମୟ ହେଉ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଚଲାପଥକୁ କୁସୁମିତ, ଆନନ୍ଦିତ ଏବଂ ଧନ, ଜନ, ଗୋପ, ଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2022 ମସିହା ପ୍ରଥମ ମାସଟି ଜାନୁଆରୀ ମାସ କିପରି ରହିବ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ମେଷ ରାଶି ଅନ୍ତର୍ଭୁକ୍ତ ନାମାକ୍ଷର ରହୁଛି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଜାନୁଆରୀ ମାସଟି କିପରି ରହିବ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷ ମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି ବା ଗୃହର ବାସ୍ତୁ ବିଷୟରେ କୌଣସି ପ୍ରକାରର ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି, ପିଲାମାନଙ୍କର ଶିକ୍ଷା ନିମନ୍ତେ ଯଦି କୌଣସି ପ୍ରକାରର ଆଲୋଚନା କରିବାକୁ ଚାହୁଁଛନ୍ତି ବା ନିଜର ପର୍ସନାଲ ଯଦି କୌଣସି ବିଷୟରେ ବୁଝିବାର ଅଛି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ମାସ ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି, ସେ ବିଷୟରେ ବୁଝିନେବା ଏବଂ ତାପରେ ଆଲୋଚନା କରିବା ମେଷରାଶି ନିମନ୍ତେ କିପରି ରହିବ ସମ୍ପୂର୍ଣ୍ଣ ଜାନୁଆରୀ ମାସଟି। ତେବେ ଗ୍ରହ ଅବସ୍ଥିତି: ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଏବଂ ମଙ୍ଗଳ, ଧନୁରାଶିରେ ରବି ଏବଂ ଶୁକ୍ର ବର୍ଷର ଆରମ୍ଭ ସମୟରେ ରହିବେ। ରବି ଧନୁରାଶିରୁ ଜାନୁଆରୀ ମାସ ମଧ୍ୟ ସମୟରେ ମକର ଗୃହକୁ ଗମନ କରିବେ। ମକର ରାଶିରେ ଶନି ବିରାଜିତ ଏବଂ ବୁଧ ମଧ୍ୟ ମକର ରାଶିରେ ବିରାଜମାନ କରିଛନ୍ତି। ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ। ଏ ପ୍ରକାରର ଗ୍ରହ ଅବସ୍ଥିତି କିପରି ଫଳ ପ୍ରଦାନ କରିବ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ, ଆସନ୍ତୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟଜନିତ ସମସ୍ୟା ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ କୌଣସି ପ୍ରକାରର କ୍ଷତି କରିଲା ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମେଷ ରାଶି ଅଶ୍ୱିନୀ, ଦ୍ୱିଜା ଓ କୃତିକା ଏ ତିନୋଟି ନକ୍ଷତ୍ରର ମେଷରାଶି ଯୁକ୍ତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ସୁସ୍ଥ ଶରୀର ସେମାନେ ନିଶ୍ଚିତ ଭାବରେ ଲାଭ କରିବେ ଏବଂ ସୁସ୍ଥ ଶରୀର ସେମାନେ ଭୋଗ କରିବେ। ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ମେଷ ରାଶି ଅନ୍ତର୍ଭୁକ୍ତ, ସେମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଆପଣ ଯଦି କୌଣସି ପ୍ରକାରର ବ୍ୟବସାୟରେ ରହିଛନ୍ତି, ଛୋଟ ହଉ ବା ବଡ଼ ହଉ, ଯଦି ଆପଣଙ୍କ ପାଖରେ ନିଜସ୍ୱ କିଛି ବ୍ୟବସାୟ ରହିଛି, ତେବେ ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଅର୍ଥଜନିତ ସମସ୍ୟା ଏ ମାସରେ ପ୍ରତ୍ୟେକ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନାହିଁ। ଲାଭବାନ ହେବେ ନିଶ୍ଚିତ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ପୁରାତନ ବ୍ୟବସାୟରେ ଉତ୍ଥାନ ଘଟିବ ଏବଂ ଯେଉଁମାନେ କଳ କବ୍ଜା କାରଖାନା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ କଳ କବ୍ଜା କାରଖାନା ପ୍ରସ୍ତୁତି କରିପାରିବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ ବା ବେସରକାରୀ କର୍ମସ୍ଥାନରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ବା ଯେଉଁମାନେ ନୂଆ କରି ନୂତନ କାର୍ଯ୍ୟ ପ୍ରାପ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତି କରିବେ ଏବଂ କର୍ମ କ୍ଷେତ୍ରରେ ଯଶବାନ ହେବେ, ପଦ ପଦବୀ ପ୍ରାପ୍ତ କରିବେ, ମାନ ସମ୍ମାନ ଲାଭ କରିବେ ଏବଂ ନିଜର ଇଚ୍ଛା ମୁତାବକ କର୍ମ ସ୍ଥାନ ପ୍ରାପ୍ତି ଏବଂ ସ୍ଥାନାନ୍ତର ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ମଧ୍ୟ ପ୍ରୟାସ କରନ୍ତୁ। ସେମାନେ ନିଜର ମନ ମୁତାବକ ସ୍ଥାନକୁ ଯିବା ପାଇଁ ସକ୍ଷମ ହେବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଯଦି ପୂର୍ବରୁ କୌଣସି ପ୍ରକାରର ବାଧା ରହିଛି, କଷ୍ଟ ରହିଛି ବା ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରି ସେଥିରେ ଫଳପ୍ରଦ ହୋଇପାରିନାହାନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ କଷ୍ଟ, ଦୁଃଖ, ବାଧା ଦୂରୀଭୂତ ହେବ ଏବଂ ଆପଣଙ୍କୁ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହେବ। ଇଚ୍ଛିତ ଅଭିଳାଷ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ପୂର୍ବରୁ ଇଚ୍ଛା କରିଥିବା ପ୍ରତ୍ୟେକ ଅଭିଳାଷ ମଧ୍ୟ ଏ ମାସରେ ପୂର୍ଣ୍ଣ ହେବ। ଭାଗ୍ୟର ପରିବର୍ତ୍ତନ ଘଟିବ। ନୂତନ କର୍ମମାନ ଆପଣଙ୍କ ନିକଟକୁ ଆସିବ। ନୂତନ କର୍ମ କରି ନିଜକୁ ଆପଣ ସୌଭାଗ୍ୟଶାଳୀ ମନେ କରିବେ ଏବଂ ମିତ୍ରତାର ନୂତନ ଦିଗ ସୃଷ୍ଟି ହେବ। ନୂତନ ମିତ୍ରମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟରେ ଆପଣ ଭାଗିଦାରୀ ହେବେ। ଆପଣ ନିଜେ ଚିନ୍ତା କରୁଥିବା ପ୍ରତ୍ୟେକ କାର୍ଯ୍ୟ ଫଳପ୍ରଦ ଘଟିବ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଯେଉଁମାନେ ଲୋକସେବାରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି ବା କୌଣସି NGO ସେକ୍ଟରରେ ଆପଣ ଅଛନ୍ତି ବା ଏଜୁକେସନ୍ ସେକ୍ଟରରେ ଅଛନ୍ତି ବା କୌଣସି ପ୍ରକାରର ମେଡ଼ିକାଲ ସେକ୍ଟରରେ ଆପଣ ଅଛନ୍ତି, ଲୋକସେବା କାର୍ଯ୍ୟରେ ଯଦି ଆପଣ ନିୟୋଜିତ ଅଛନ୍ତି ବା ନିୟୋଜିତ ଅଛନ୍ତି, ତାହେଲେ ଆପଣଙ୍କୁ ପଦ ପଦବୀ, ମାନ ସମ୍ମାନ ପ୍ରାପ୍ତ ହେବାର ଯୋଗ ପୂର୍ଣ୍ଣତଃ ରହୁଅଛି। ମେଷରାଶି ଜାତ ମହିଳାମାନେ ପାରିବାରିକ ସୁଖ ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ। ଗୃହ ଉପକରଣ ଦ୍ରବ୍ୟ ଏ ମାସରେ କ୍ରୟ କରିବା ପାଇଁ ସୁଖ ଓ ସୌଭାଗ୍ୟ ଏବଂ ଭାଗ୍ୟ ସେମାନଙ୍କର ସାଥ ଦେବ। ଛାତ୍ରଛାତ୍ରୀମାନେ ମେଷରାଶି ଅନ୍ତର୍ଗତ ସେମାନେ ଉଚ୍ଚଶିକ୍ଷା ଲାଭ କରିବେ, ଦୂରସ୍ଥାନକୁ ଶିକ୍ଷା ନିମନ୍ତେ ଗମନ କରିବେ, ଶିକ୍ଷା କ୍ଷେତ୍ରରେ ନିଜର ପଦମର୍ଯ୍ୟାଦା ବନାଇ ରଖିବେ। ଶତ୍ରୁ ପୀଡ଼ାରେ ଯଦି କୌଣସି ପ୍ରକାରର ମେଷରାଶି ବ୍ୟକ୍ତିବିଶେଷମାନେ ପୀଡ଼ିତ ଅଛନ୍ତି, ତେବେ ଶତ୍ରୁ ପୀଡ଼ାରୁ ମୁକ୍ତି ଲାଭ କରିବେ। ଯଦି କୌଣସି ଋଣ ମଧ୍ୟରେ ଆପଣ ଛନ୍ଦି ହେଇଛନ୍ତି, ତାହେଲେ ଋଣ ପରିଶୋଧ କରିବେ। ଯଦି କୌଣସି ପ୍ରକାରର ବ୍ୟକ୍ତି ବିଶେଷ ଆପଣଙ୍କୁ ହଇରାଣ ହରକତ କରୁଥାଏ, ତେବେ ସେ ବ୍ୟକ୍ତି ବିଶେଷ ଆପଣଙ୍କ ନିକଟରେ ନତମସ୍ତକ ହେବ। ମେଷ ରାଶି, ମେଷ ଲଗ୍ନ ଏବଂ ମେଷ ନାମାକ୍ଷର ବ୍ୟକ୍ତି ବିଶେଷମାନେ ଏ ଜାନୁଆରୀ ମାସରେ ନିଶ୍ଚିତ ଭାବରେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ ଆଶାୟୀ ବ୍ୟକ୍ତି ବିଶେଷମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ଧନଜନିତ ସମସ୍ୟା ଥାଏ, ସେଥିରୁ ଆପଣ ଏ ମାସରେ ନିଶ୍ଚିତ ଭାବରେ ମୁକୁଳିବେ। ଧନଜନିତ ସମସ୍ୟା ଆପଣଙ୍କ କତିରେ ରହିବନି। ଯଦି ଆପଣ କୌଣସି ପ୍ରକାରର ବଡ଼ ରୋଗରେ ପୂର୍ବରୁ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କର ଶାରୀରିକ ସୁସ୍ଥତା ନିଶ୍ଚିତ ଭାବରେ ଘଟିବ। ଶତ୍ରୁ ଶତଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର କ୍ଷତି କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଜାନୁଆରୀ ମାସ ନିମନ୍ତେ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମାକ୍ଷର ମେଷ ରାଶି ଅନ୍ତର୍ଗତ, ସେଇମାନଙ୍କ ପାଇଁ ଜ୍ୟୋତିଷବାଣୀ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।